ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ welcome କରୁଛି ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସମସ୍ତଙ୍କୁ କହିବି, ସମସ୍ତେ ନିଜ ଫ୍ୟୁଚର୍ ବନେଇବା ପାଇଁ ଚାହୁଁଛନ୍ତି। ସମସ୍ତେ ନିଜ ପାଇଁ, ନିଜ କ୍ୟାରିୟର୍ ପାଇଁ କିଛି ନା କିଛି ସ୍ୱପ୍ନ ଦେଖନ୍ତି ଆଉ ତାକୁ ସାକାର କରିବା ପାଇଁ ମାନେ ବହୁତ କିଛି ଚେଷ୍ଟା ମଧ୍ୟ କରନ୍ତି। ହେଲେ କିଛି ଲୋକମାନେ ସେ ଜିନିଷକୁ ସାକାର କରିପାରନ୍ତି ଆଉ କିଛି ଲୋକ କରିପାରନ୍ତି ନାହିଁ। ତ ତଥାପି ମଧ୍ୟ ଆଜିକାଲିକା ଡେଟ୍ରେ ମାନେ ଲୋକମାନେ ଏତେ ଅଳସୁଆମିରେ ପରିଣତ ହେଇଯାଉଛନ୍ତି, କହିବାକୁ ନାହିଁ। ତ କିଛି ଗୋଟେ ଭଲ କରିବା ବଦଳରେ ଚୁପଚାପ ରହିକି ନିଜର ସମୟକୁ ନଷ୍ଟ କରୁଛନ୍ତି। ସବୁ ଲୋକ କହୁଛନ୍ତି ଆଉ ସବୁ ଜିନିଷ ଆଜିକାଲିକା ଡେଟ୍ରେ କେବଳ ଆଉ କେବଳ ପଇସା ପତ୍ରରେ ହିଁ ତୁଳନା କରାଯାଉଛି। ପ୍ରତ୍ୟେକଟି ସମ୍ପର୍କ, ସେ ମା ଝିଅ, ବାପ ପୁଅ ହେଉ, ବାପ ଝିଅ ହେଉ କିମ୍ବା ସାଙ୍ଗସାଥି ହେଉ କି ଭାଇ ବନ୍ଧୁ କୁଟୁମ୍ବରେ ହେଉ, ଯାହା ବି ହେଉ, ଆଜିକାଲିକା ଡେଟ୍ରେ ପ୍ରତ୍ୟେକଟି ସମ୍ପର୍କ ପଇସାରେ ହିଁ ତୁଳନା କରାଯାଏ। ଯଦି ଜଣଙ୍କ ପାଖରେ ଟଙ୍କା ଅଛି, ତାହେଲେ ତାକୁ ଆମେ ଚାହିଁଲେ ମଧ୍ୟ ତା'ର ଭୁଲକୁ ତା ଆଗରେ ପରିପ୍ରକାଶ କରିପାରୁନେ ବା ତାକୁ ତା'ର ଭୁଲକୁ ଠିକ୍ କରିବା ପାଇଁ ଆମେ ତାକୁ କହିବା ପାଇଁ ଆମର ସାହସ ମଧ୍ୟ ହେଉନାହିଁ। କାହିଁକି? Because of money, ଆଉ ଅଦରୱାଇଜ୍ କିଛି ବି ନାହିଁ। ତେଣୁକରି ସବୁବେଳେ ଯଦି ଆମେ ଟଙ୍କାକୁ ଧ୍ୟାନ ଦେବା ଆଉ ଟଙ୍କାରେ ଆମେ ସମ୍ପର୍କକୁ ଗଢ଼ି ତୋଳିବା, ତାହେଲେ ହେବନି। ଆଉ ସତ କହିବାକୁ ଗଲେ ଆଜିକାଲି ଯଦି ଭଲ ରୋଜଗାର ନାହିଁ, ତାହେଲେ ଜୀବନରେ ଶାନ୍ତି ମଧ୍ୟ ନାହିଁ। କାରଣ 99% ଜିନିଷ ଆଉ ଯାହା ଆମ ପାଖକୁ ଆସେ, ସେ ସବୁ ଜିନିଷ କେବଳ ଆଉ କେବଳ ଟଙ୍କା ମାଧ୍ୟମରେ ଆସେ, ଆଉ ଅଦରୱାଇଜ୍ କିଛି ନାହିଁ। କାରଣ ବଞ୍ଚିକି ରହିବା ପାଇଁ ହେଲେ ଖାଇବା ନିହାତି ଆବଶ୍ୟକ। ଯଦି ଖାଦ୍ୟ ନିହାତି ଆବଶ୍ୟକ, ତାହେଲେ ଖାଦ୍ୟ ଆସିବା ପଛରେ ଟଙ୍କା ହିଁ ଅଛି। ଗୋଟେ ମାଙ୍କଡ଼କୁ ଜଣା କି ଯେ ସିଏ କିମ୍ବା ଗୋଟେ ଯେ ସିଏ ଖାଉଥିବା ଖାଦ୍ୟ ଟଙ୍କାରେ କିଣା ହେଉଛି? ଯଦି ଆମେ ତାଙ୍କୁ ଟଙ୍କା ଯାଚିବା, ତାହେଲେ ସେମାନେ ଟଙ୍କା ନୁହଁ, ଖାଦ୍ୟକୁ ହିଁ ଗ୍ରହଣ କରିବେ। କାରଣ ସେମାନେ ଜାଣିନାହାନ୍ତି ଯେ ସେ ଖାଦ୍ୟଟା ଆମର ଟଙ୍କାରୁ ହିଁ କିଣା ହେଇକି ଆସିଥାଏ। ସେମିତି ମଣିଷମାନେ ମଧ୍ୟ ନିଜର ସମ୍ପର୍କକୁ ବୁଝିପାରୁନାହାନ୍ତି। ଯେତେବେଳେ ବୁଝିପାରୁଛନ୍ତି, କିଏ ତ ବୁଝିପାରୁଛି, କିଏ ତ ନାହିଁ। ଯିଏ ସମ୍ପର୍କକୁ ଗୁରୁତ୍ୱ ଦେଉଛି, କିନ୍ତୁ ସମ୍ପର୍କକୁ ଗୁରୁତ୍ୱ ଦେବା ଲୋକଠାରୁ ସବୁ ଲୋକମାନେ ଦୂରେଇ ଯାଆନ୍ତି, କାରଣ ସେମାନେ ଟଙ୍କାକୁ ଗୁରୁତ୍ୱ ଦିଅନ୍ତି। ଆଜିକାଲିକା ଦୁନିଆରେ ସାଙ୍ଗମାନେ, ଯଦି ଆପଣମାନେ ଭଲ ସମ୍ପର୍କ ଗଢ଼ିବା ପାଇଁ ଚାହିଁବେ ବା ଭଲ ସମ୍ପର୍କ ରଖିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କର ପକେଟ୍ ମଧ୍ୟ ଗରମ ହେବା ଦରକାର। ତ ଆଜିକାଲିକା ଦୁନିଆରେ ଏଇଆ ହେଉଛି କଥା। ତ ଚାଲନ୍ତୁ, ବେଶୀ ଗପ କରିବାନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ପୁଣି ଥରେ କଣ୍ଟିନ୍ୟୁ କରିବା। କୁଆଡ଼େ ଯିବା, କ'ଣ କରିବା, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଆଗକୁ ଦେଖାହେଉଛି କ'ଣ।